ବଡ଼ ସାହସ, ଗାଡ଼ି ବାଟରେ ରଖିଦେଇଛୁ, ଆମେ ଯିବୁ କେମିତି?
ଗାଡ଼ିଟା ସିନା ବାହାର କଲେ ମୁଁ ଯିବି ନା ନାଇଁ?
ତୁ କାଇଁ ବାଟରେ ରଖିଛୁ କହ?
ଗାଡ଼ି।
ଗାଡ଼ି କାଇଁ ରଖିଛୁ ବାଟରେ? ଆଁ, ଗାଡ଼ି କାଇଁ ରଖିଛୁ ବାଟରେ?
ଚାଲ।
ଚାଲ ନିକାଲ, ଚାଲ ନିକାଲ।
କିଏ ବାକିଗଲା?
ଚାଲ ନିକଲ, ଟାଟା। ଜୟ ଜଗନ୍ନାଥ। ଆଉ ବଡ ଜୋରେ, ବଡ ଜୋରେ ବାବା। ସୁନା ଝିଅ, ମାନେ ସିଫ୍ଟ ପାଇଁ ସୋନମ ତାକୁ ସଜେଇ ଦେଇଛି ପୁରା ସୁନ୍ଦର। କଣ ମାମା?
ମୁଁ ତ ବୁଝିପାରୁନି ତେଲୁଗୁଟା।
ସଜନୀ, ତତେ କିଏ ସଜେଇ ଦେଇଛି ଲୋ ମା? କିଏ ସଜେଇ ଦେଇଛି? ମାମା।
ତ ମାମା ସଜେଇଲା।
କ ସୋନମ ଆଣ୍ଟି, ସୋନମ ଆଣ୍ଟି। ସୁନା ଝିଅ କିଏ? ସୁନା ଝିଅ ସଜନୀ ସୁନା ଝିଅ।
ମୁଁ।
ଆଁ? ମାମା ସୁନା ଝିଅ? ନାଇଁ, ଆମ ସଜନୀ ସୁନା ଝିଅ। ବାପରେ, କି ହସ!
50 ଟଙ୍କିଆ ହସ।
ସବୁ ଯାକ ଦାନ୍ତ ଦେଖେଇଦେଲା ମାମା। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ହସି ଦିଅ ବଡ। ଇରେ ବାପରେ, ସୁନା ଝିଅ। ଆସନ୍ତୁ ସେଭେନ୍ଥ ବାଟାଲିୟନକୁ ଯାତ୍ରା ଦେଖିବାକୁ।
ଭୁବନେଶ୍ୱର ଆସ।
ଭୁବନେଶ୍ୱର ଆସ। ଆସନ୍ତୁ।
ଆମେ ତମ ଅପେକ୍ଷାରେ, ଆମେ ତମ ଅପେକ୍ଷାରେ।
ସୁନା ଝିଅ, good girl, good girl, good girl. Sajani, Sajani, Tata, Tata.
Bye.
ବାପରେ, କି ଗେଲ! ସଜନୀ, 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 ଇଏ କିଏ? ଇଏ କିଏ? ଆଁ, କିଏ ଇଏ? କଣ ମାମୁନି?
ମାମୁନି।
ମାମୁନି ଆଣ୍ଟି କହୁନୁ। ଇରେ, ତମ ସମସ୍ତଙ୍କର ବଡ ସିଏ ଆଉ।
କହିଦେ ନମସ୍କାର କହିଦେଲେ।
ଆଚ୍ଛା।
ମୁଁ ସଜନୀ କହିଦେ, କହିଦେ, କହିଦେ। ଏଇଠି କହିଦେ, ମୁଁ ସଜନୀ, ଏମିତି କରିଦେଲେ, ଏମିତି କରିଦେ। ସାରିଆ, ସାରିଆ କାଇଁ ନଈ ନେବାକୁ ଖୋଜୁଛି।
ସାରିଆ।
ପାନିଆ, ପାନିଆ ମୁଣ୍ଡ କୁଣ୍ଡେଇବ। ପାନିଆ ଖୋଜୁଛି, ମୋ ମୁଣ୍ଡ କୁଣ୍ଡେଇବ।
ତୁ ମୁଣ୍ଡ କୁଣ୍ଡେଇ ଦେବୁ?
କହ।
ସେ ଆଉ ଡରୁନି ନା।
ଯୋଉ ଝିଅ ମୋ ପାଇଁ ତା ଜୀବନର ସର୍ବସ୍ୱକୁ ଜଳାଞ୍ଜଳି ଦେଇଦେଲା, ତା ଜନ୍ମ କଲା ବାପାକୁ ପର କରିଦେଲା, ତା ନିଜ ଜୀବନକୁ ନଷ୍ଟ କରିଦେଲା। ମୋ ପରି ତାକୁ ଭୁଲ ବୁଝିଲେ ଏମିତି ଗୋଟେ ଶୈତାନ ଥାଏ। ଛି ଛି।
ମତେ କୁଣ୍ଡା ହବ ତ କୁଣ୍ଡେଇବି। ତାକୁ ବି କୁଣ୍ଡା।
ମତେ ହଉ, ସେତିକି ସେତିକି ସଜ ହଉ। ପୁରା ସଜ ହେଇକି ରେଡି ସିଫ୍ଟ ପାଇଁ। ବସ୍କୁ ଯିବାକୁ ସବୁ ରେଡି ହେଇଗଲେଣି ପୁରା। ହେଲା ହେଲା, ଆଉ ଟିକେ, ଆଉ ଟିକେ।
ମାସେ କିଏ? ମାସେ କିଏ?
ଇଏ କିଏ? ଇଏ କିଏ? ଇଏ କିଏ? ସିଏ କିଏ? ସେ କିଏ? ଚିହ୍ନିନି। ଏ ହେ, କପି କରିଦେଲା। ମାମୁନିଠୁ ଶୁଣିଲୁ ନା? ମାମୁନି ଆଣ୍ଟି କହିଦେଲେ ନା? ପୂଜା।
ସେ ଜାଣୁଛି ସମସ୍ତେ।
ସିଏ କିଏ? ସିଏ କିଏ?
କିଏ କିଏ? ସନମ, ସନମ, ସନମ।
ସେ ଭାରି ଭାରି ଚାଲାକ, ସେ ଭାରି ଚାଲାକ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏକ ସୁନ୍ଦର ବ୍ଲଗକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ବଢ଼ିଆ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଜି ପୁରା ବହୁତ କୁହୁଡ଼ି ହେଇଛି। ଏଇଟା ଆମର ଯାତ୍ରା ସରିଗଲା। ଏଇଟା ହେଉଛି ନିଆଳି ତାମ୍ପଡ଼ା। ଆଜି ଆମେ ବାହାରିଲୁ, ମୁଁ ତ ବାହାରିନି, ବାହାରିବି ଭୁବନେଶ୍ୱର ସେଭେନ୍ଥ ବାଟାଲିୟନ ପୋଲିସ କଲୋନୀରେ ଯାତ୍ରା ହୁଏ। ମୁଁ ଆଗରୁ ମଧ୍ୟ ଯାଇଛି ବାଘା ଯତୀନ ଲୋକନାଟ୍ୟରେ, ଧଉଳିରେ ମଧ୍ୟ ଯାଇଛି।
ଭଲ ଲାଗେ ଯାତ୍ରା ସେଠି କରିବାକୁ। ଆଉ ଆଜି ପାଖାପାଖି 60-70 କିଲୋମିଟର ପାଖାପାଖି ଯିବୁ। ମୁଁ ଠିକ୍ସେ ଜାଣିନି, ତଥାପି ଅଳ୍ପ ବାଟ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ଆପଣମାନେ ଆସନ୍ତୁ ସେଭେନ୍ ବାଟାଲିୟନ୍ ନାଟକ ଦେଖିବେ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ସୁନ୍ଦର ନାଟକ, ମେଲୋଡ଼ି, ରେକର୍ଡ ଡ୍ୟାନ୍ସ ବହୁତ ବଢ଼ିଆ ଅଛି। ମୋର ଆଶା ବିଶ୍ୱାସ ନିଶ୍ଚିତ ଭଲ ଲାଗିବ। ଆସନ୍ତୁ। ବର୍ତ୍ତମାନ ମୁଁ ଆସି ରୁମ୍ରେ ପହଞ୍ଚିଲିଣି। ଅଧଘଣ୍ଟା ପରେ ବାହାରିବୁ, କାହିଁକିନା ଆଜି ସ୍ୱାମୀ କହିଛନ୍ତି ସ୍ୱାତି ଶୀଘ୍ର ବାହାରିବା। ଯାଉଛି, ସବୁ ଜିନିଷ ଯାହା ବାକି ଅଛି ସବୁ ଭାଙ୍ଗି ଭୁଙ୍ଗି ସବୁ ପୁରେଇ ଦେବି। ଦେଖାହବ ସେଭେନ୍ ବାଟାଲିୟନରେ। ରହିଲି, ଜୟ ଜଗନ୍ନାଥ। ଆମର କୁନି ଝିଅ ତାଙ୍କର ଷ୍ଟାଇଲ ଦେଖ, ବାପରେ, ଜବରଦସ୍ତ ଲୁକ୍। ଆଜି ବହୁତ କୁହୁଡ଼ି ହେଇଯାଇଛି। ସେ ଆସନ୍ତୁ, ଚାଲ ଆମ ଗାଡ଼ି ପାଖକୁ ପଳେଇବା।
ନା।
ହୁଁ?
କୁହୁଡ଼ି ବଢିଆ ଦେଖାଯାଉ।
ହୁଁ, ରାଜ ଭାଇ ଚାଲିଲେ। ବାବା ଭାଇ, ଜୟ ଜଗନ୍ନାଥ। ବାବା ଭାଇ ଆମର ଆସୁଛନ୍ତି, ପୁରା ହିରୋ ଷ୍ଟାଇଲରେ ଆସୁଛନ୍ତି। ଆଉ ହଉ, ବେଳେ ବେଳେ ବାବା ଭାଇ ସହିତ ଭେଟ ହଉଛି, କେତେବେଳେ ଭେଟ ହଉନାହିଁ।
ମତେ ତ ଏଇ ଫୋନରେ ବି ପ୍ରାୟ କହୁଛନ୍ତି ଲୋକ ସବୁ, କାହିଁ ଭାଇ ଆଉ ଆସୁନ, କାହିଁ ଆମେ ଦେଖିବାକୁ ପାଉଥିଲୁ ସ୍ୱାତି ମ୍ୟାଡାମଙ୍କ ଚ୍ୟାନେଲରେ।
କଣ କରିବା ଆଉ?
ମୁଁ କହିଲି ଟିକେ ସମୟ ହେଇପାରୁନି। ତାଙ୍କ ଏକରେ ତ ତାଙ୍କ ମନ ଟିକେ ବି ଦୁଃଖ ଥିଲା, ତାଙ୍କ ମା ଚାଲିଗଲେ। ଆଉ ଫେର ଏଇ କେତେବେଳେ ସମୟ ହେଲେ ତ ଆଉ ତାଙ୍କ ସମୟ ମୋ ସମୟ ହେଇପାରୁନାହିଁ, ତେଣୁକରି ମୁଁ ଆସିପାରୁନାହିଁ ଟିକେ। ତଥାପି ସମସ୍ତ ଦର୍ଶକ ସମାଜ ତଥା ମୋର କଳାପ୍ରେମୀ ସମସ୍ତ ଜନସାଧାରଣଙ୍କୁ ମୋର ନମସ୍କାର, ଶୁଭ ସକାଳ, ଶୁଭ ସକାଳର ଶୁଭ କାମନା। ଆପଣମାନେ ନିହାତି ଜାଣିଥିବେ ଯେ କି ଇଏ ସମାଜରେ ମୋର ମୋର ବୋଲି ସମସ୍ତେ କୁହନ୍ତି।
ସମସ୍ତେ କୁହନ୍ତି। ଜଣା ପଡୁଛି ଗୋଟେ ସୁନ୍ଦର ବାର୍ତ୍ତା ଆଜି ବାବା ଭାଇ ଦେବେ।
ଆଉ କିନ୍ତୁ ମୋର ବୋଲି କିଛି ନାହିଁ।
କିଛି ନାହିଁ।
ଆସିଛୁ ଏକା, ଯିବି ମୁଁ ଏକା, ବୁଝିଲେ? କେବଳ ଯଦି ଏଠି ସମାଜରେ ଯଦି 5 ଜଣ ମତେ ମାନବ ଜନ୍ମ ମୁଁ ପାଇଛି ଯେତେବେଳେ, ମତେ ଯଦି 5 ଜଣ ଭଲ ପାଇଲେ, ତାହେଲେ ଭଲ ବୋଲି କହିଲେ ତ ଈଶ୍ୱରଙ୍କ ନିକଟରେ ନିଶ୍ଚୟ ଭଲ ହବ। ତା ଭିତରେ ମୋର କିଛି ସତ୍ କର୍ମ କରିବାର ଅଛି।
ନିହାତି।
ନିହାତି। ଯେତେବେଳେ ମୁଁ ଆସିଛି ସୃଷ୍ଟି ଧରାଧାମକୁ, ସୃଷ୍ଟିକର୍ତ୍ତା ଲୀଳାମୟ ପଠେଇଛନ୍ତି, ମୁଁ କିଛି ସେଭଳି ପୁଣ୍ୟ କାମ କରିବା ଉଚିତ। ଆଉ ମୁଁ ଦେଇଥିଲେ ପାଇ, ଯଦି ମୁଁ ଦବା ଶିଖିନଥିବି, ପାଇବି ବା କୋଉଠୁ?
ପାଇବୁ କୋଉଠୁ?
ପ୍ରଥମେ ମୁଁ ଦବା ଶିଖିବି, ତାପରେ ପାଇବା ଆଶା ସେ ଦବା ଲୋକ ସେ ଦବ ନିଶ୍ଚୟ।
ନିଶ୍ଚୟ।
ଆଉ ସବୁରି କ୍ଷେତ୍ରରେ ମୁଁ କହିଥାଏ ମଧ୍ୟ, ଆଜି ବି ମଧ୍ୟ କହୁଛି ଯେ ମୋର ଏ ଯୁବ ସମାଜ ଏବଂ ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି ଯେ କି ଆଜିକାଲି ଯୁଗରେ କେତେବେଳେ ନିଜ ବୃଦ୍ଧ ପିତାମାତାଙ୍କୁ ଆଡ଼ ନଜରରେ ନ ଦେଖନ୍ତୁ, କାହିଁକି ନା ସେମାନେ ଆଜି ଆମକୁ ଜନ୍ମ ଦେଇଥିଲେ ବୋଲି ଆଜି ଛୋଟରୁ ବଡ଼ କରିବା ପର୍ଯ୍ୟନ୍ତ ତାଙ୍କର ଯେଉଁ ଭୂମିକା ରହିଛି, ଇଏ ତ ଯୁଗେ ଯୁଗେ ଅପୂରଣୀୟ।
ଅପୂରଣୀୟ।
କେବେ ବି ଆମେ ସେ ଋଣ ଶୁଝି ପାରିବା ନାହିଁ। କିନ୍ତୁ ଏ ସମାଜରେ କିଛି ଅଛନ୍ତି ଆମର ମଣିଷ, ଯେ କି ବୃଦ୍ଧ ପିତାମାତାକୁ ବହୁତ ଅବହେଳା କରୁଛନ୍ତି, ତାଙ୍କ ପ୍ରତି ଯତ୍ନ ନେଉନାହାନ୍ତି।
ଅବହେଳା କରୁଛନ୍ତି।
ଏମାନେ ଅପାତ୍ରରେ ଦାନ କରିଦେଉଛନ୍ତି, କିନ୍ତୁ ପାତ୍ରରେ ସେମାନେ ଦେବା ପାଇଁ କେତେବେଳେ ରାଜି ନୁହନ୍ତି, ସକ୍ଷମ ନୁହନ୍ତି, ଇଚ୍ଛା କରୁନାହାନ୍ତି।
ରାଜି ନୁହନ୍ତି।
ତେଣୁକରି ସମସ୍ତଙ୍କୁ ବିନୀତ ଅନୁରୋଧ, ଏ ସମାଜରେ ଯେତେବେଳେ ଆମେ ଜିଇଁ ରହିଛନ୍ତି, ତେଣୁକରି ଚଳନ୍ତି ପ୍ରତିମା ହେଉଛନ୍ତି ଆମର ପିତାମାତା। ଆଉ ତାଙ୍କ ସେବା ଯତ୍ନ କରନ୍ତୁ, ତାଙ୍କୁ ସବୁବେଳେ ଭଲ ଯତ୍ନ ନିଅନ୍ତୁ ଏବଂ ତାଙ୍କର ଯଦି ପାଦ ଧୋଇକି ଆପଣ ପାଦୁକା ପାଇକି ଯିବେ, ଆପଣ ନିଶ୍ଚୟ ସଫଳ ହେବେ ସବୁ କ୍ଷେତ୍ରରେ। ତାଙ୍କ ଆଶୀର୍ବାଦ ହିଁ ଜୀବ ଥିବା ପର୍ଯ୍ୟନ୍ତ କର୍ମରେ ଲାଗିବ। ଆଉ ଯଦି ଆମେ ତାଙ୍କୁ ହେଜ୍ଞାନ କରିବା, ତାହେଲେ ଆମେ ଯେତେ ଦେବାଦେବୀଙ୍କ ପାଖକୁ ଲୋକ ଦେଖାଣିଆ ଯାଇକି ମୁଣ୍ଡ ବାଡ଼େଇଲେ କିଛି ଲାଭ ହବନି। ସେଇଥିପାଇଁ କଥାରେ ଅଛି, ମୁଁ ତ ପୂଜି ନାହିଁ ମୋ ମାତା ପିତା, କେମିତି ପୂଜିବ ଅନ୍ୟ ଦେବତା।
ବାহ, ଅତି ସୁନ୍ଦର କଥା। ଜୟ ଜଗନ୍ନାଥ।
ଭାଇମାନେ, ଆପଣଙ୍କୁ ବିନୀତ ଅନୁରୋଧ, ମୋ କଥା ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଆପଣ କାର୍ଯ୍ୟରେ ଲଗେଇବେ ଏବଂ ଏ ସ୍ୱାତି ମ୍ୟାଡ଼ାମଙ୍କ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ମତାମତ ଦେବା ପାଇଁ ଅନୁରୋଧ ରହିଲା।
ଆଜି ଶୁଭ ସକାଳରେ ନିଶ୍ଚିତ କାର୍ଯ୍ୟରେ ଲଗେଇବେ।
ନମସ୍କାର।
ଜୟ ଜଗନ୍ନାଥ। ଯାହା ହଉ, ଆଜି ବାବାଇ ବହୁତ ସୁନ୍ଦର କଥା କହିଲେ।
ହଁ, ବାବା ଇଶାନେ ମୋର ମଝିରେ ମଝିରେ ଭେଟ ହୁଏ।
ବଢିଆ ସନମ।
ସାରିଆ ନାହିଁ, ନଳିନୀ ବାବୁ କହୁଛି ସାରିଆ।
ତୁ କିଏ? ତୁ କିଏ?
ପୂଜା ରାଗିଲା, ରାଗିଲା, ରାଗିଲା। ଇରେ ବାପରେ, କହୁଛି କାଟିଦେବି। ସନମ, ସନମ କହୁଛି କାଟିଦେବି।
ରାତି ସାରା ଶୋଇନି। ମତେ ଧରିବାକୁ ସମୟ ନାହିଁ, ଧରିବାକୁ ସମୟ
ଏଇ ପିଲାଟି ବହୁତ ଦୁଷ୍ଟ। ଆମେ ଯୋଉଦିନ ଆସିଲୁ, ମତେ ଦେଖିକି କଣ ଭୁକିଛି ସେ। ଆଜି ବିଦାୟ ଜାକି, ଆଜି ବିଦାୟ ଆମର, ବୁଝିଲୁ? ଆଜି କୁହୁଡ଼ି ହେଇଛି ବୋଲି ସୂର୍ଯ୍ୟ ଦେଖାଯାଉନାହାନ୍ତି। ଏଇଠି ରହୁଥିଲୁ ଚିନୁ ଅପାଙ୍କର ମୋର। ଚିନୁ ଅପା ସେ ରୁମ୍ରେ ରହୁଥିଲେ, ମୁଁ ଏଇ ରୁମ୍ରେ ରହୁଥିଲି। ସବୁ ଜିନିଷ ହେଉଛି ଏତିକି ବାକି ଅଛି, ଜିନିଷ ଭାଙ୍ଗିବାର, ଭାଙ୍ଗିକି ପୁରେଇ ଦେବି।